ଭାରତ ପାଇଁ ଫାଇନାଲ ଅଡୁଆ। ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ। ଭାରତକୁ ଫାଇନାଲ ଟିକେଟ୍ ପାଇଁ ବଢ଼ିଲା ଅଡୁଆ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ଭାରତକୁ 9 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିଛି। ତେବେ ଇନ୍ଦୋର ଟେଷ୍ଟରେ ପରାଜିତ ଭାରତ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଏହି ପରାଜୟ ପରେ ଭାରତର ଫାଇନାଲ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଶୀର୍ଷରେ ଥିବାବେଳେ ଦ୍ୱିତୀୟ ସ୍ଥାନ କବ୍ଜା କରିଛି ଭାରତ। ସେପଟେ ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ଦଳ ମଧ୍ୟ ଫାଇନାଲ ରେସ୍ରେ ସାମିଲ ରହିଛି। ଆସନ୍ତା ଜୁନ୍ 7 ତାରିଖରେ ଇଂଲଣ୍ଡର ଓଭାଲରେ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ତେବେ ଏଥିପାଇଁ ଅଷ୍ଟ୍ରେଲିଆ 18 ମ୍ୟାଚ୍ରୁ 11ଟି ବିଜୟ ଲାଭ କରି 68.52 ଅଙ୍କ ସହିତ ଫାଇନାଲରେ ଏଣ୍ଟ୍ରି କରିସାରିଛି। ତେବେ ଏହାପରେ ଦ୍ୱିତୀୟ ଟିମ୍ ଭାବରେ ଭାରତୀୟ ଦଳ ଫାଇନାଲ ଯିବାକୁ ଆଗଭର ହେଉଛି। 17 ମୁକାବିଲାରୁ 10ଟି ମ୍ୟାଚ୍ରେ ବିଜୟ ହାସଲ କରି 60.26 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ତେବେ ଏହାପରେ ଶ୍ରୀଲଙ୍କା ଭାରତକୁ କଡ଼ା ଟକ୍କର ଦେଉଥିବାରୁ ଭାରତର ଫାଇନାଲ ଖେଳିବା ନେଇ ଶଙ୍କା ଦେଖାଦେଇଛି। ତେବେ ଇନ୍ଦୋର ଟେଷ୍ଟରେ ଭାରତର ପରାଜୟ ଦଳକୁ ଆଉ ଏକ ଶକ୍ତ ଝଟକା ଦେଇଛି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆକୁ ମାତ୍ ଦେଲେ ଭାରତ ସିଧା ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିପାରିବ। କିନ୍ତୁ ଯଦି ମ୍ୟାଚ୍ ଡ୍ର କିମ୍ବା ଅଷ୍ଟ୍ରେଲିଆ ବିଜୟ ହୁଏ, ତେବେ ଭାରତର ପଏଣ୍ଟ ତଳକୁ ଖସିଯିବ ଏବଂ ଶ୍ରୀଲଙ୍କା ପାଇଁ ଫାଇନାଲକୁ ଯିବା ସହଜ ହୋଇଯିବ। ମ୍ୟାଚ୍ ଡ୍ର ହେଲେ ଭାରତର ପଏଣ୍ଟ 58.80 ଏବଂ ପରାଜିତ ହେଲେ 56.94 ପଏଣ୍ଟକୁ ଖସି ଆସିବ ଭାରତ। ସେପଟେ ଶ୍ରୀଲଙ୍କା 53.33 ପଏଣ୍ଟ ସହ ତୃତୀୟ ସ୍ଥାନରେ ଫାଇନାଲକୁ ଅପେକ୍ଷା କରିଛି। ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।